ହଜାର ବର୍ଷର ପୁରୁଣା ସହର କଟକ, ଓଡ଼ିଶାର ପୁରୁଣା ରାଜଧାନୀ। କଳା ସଂସ୍କୃତିର ପ୍ରାଣକେନ୍ଦ୍ର କଟକ ସହର। କଟକ ବାରବାଟୀ ଷ୍ଟାଡିୟମ ନିକଟସ୍ଥ ସୁଖ୍ୟାତ ସ୍ଥାନରେ ଆଚ୍ଛାଦିତ ମନ୍ଦିର ଭିତରେ ବିରାଜିତା ମା କଟକ ଚଣ୍ଡୀ। ଉତ୍ତରରେ ମହାନଦୀ, ଦକ୍ଷିଣରେ କାଠଯୋଡ଼ି ପ୍ରବାହିତ ହୋଇ କଟକ ସହରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ଏହାକୁ ସିଲଭର ସିଟିର ଆଖ୍ୟା ମଧ୍ୟ ଦିଆଯାଇଛି। ଓଡ଼ିଶାର କଟକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଲେ କଟକ ଚଣ୍ଡୀ। ଚଣ୍ଡୀଛକ ନାମରେ ସୁଖ୍ୟାତ ସ୍ଥାନର ଅନତି ଦୂରରେ ପ୍ରାୟ 30 ଫୁଟ ଉଚ୍ଚତା ବିଶିଷ୍ଟ ଏକ ମାର୍ବଲ ଆଚ୍ଛାଦିତ ମନ୍ଦିରରେ ବିରାଜିତା ମା କଟକ ଚଣ୍ଡୀ। ଚତୁର୍ଭୁଜା କଳା ରଙ୍ଗ ବିଶିଷ୍ଟ ମା କଟକ ଚଣ୍ଡୀଙ୍କ ମୁଖ, ଗଳାରେ ବିଭିନ୍ନ ହାର ଧାରଣ କରି ଶୋଭା ପାଆନ୍ତି ମା। ମା କଟକ ଚଣ୍ଡୀ ବ୍ରାହ୍ମଣ ପୂଜିତା ତନ୍ତ୍ରଦେବୀ। ମାଙ୍କ ନିକଟରେ ଅଧିଆ ପଡ଼ି ବହୁ ଭକ୍ତମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ବହୁ ସାଧକ ସିଦ୍ଧିଲାଭ କରିଛନ୍ତି। ଏକାକ୍ଷରୀ ବୀଜ ମନ୍ତ୍ରରେ ମାଙ୍କୁ ପୂଜା କରାଯାଇଥାଏ। ମାଙ୍କ ପାର୍ଶ୍ୱ ଦେବତା ଭାବେ ଦକ୍ଷିଣରେ ଶ୍ରୀ ଗଣେଶ, ପଶ୍ଚିମରେ ମନ୍ତିନୀ, ଉତ୍ତରରେ ଦଣ୍ଡିନୀ ପୂଜା ପାଉଛନ୍ତି। ମନ୍ଦିର ବେଢ଼ାରେ ମହାଦେବ, ଆଣ୍ଠୁଆ ଗୋପାଳ, ଶାଳଗ୍ରାମ ଏବଂ ପ୍ରଭୁ ଶ୍ରୀରାମ ଓ ହନୁମାନ ପୂଜା ପାଉଛନ୍ତି। ସିଂହଦ୍ୱାରରେ ଗଜାରୂଢ଼ ସିଂହଦ୍ୱୟ ମନ୍ଦିରର ଶୋଭାବର୍ଦ୍ଧନ କରୁଛନ୍ତି।
ଷୋଡ଼ଶ ଆମର ଏଇଟା ଘଟ ପୂଜାରୁ ଆରମ୍ଭ ହୁଏ। ପ୍ରଥମ ଭାବେ ଘଟ ସ୍ଥାପନ କରାଯାଏ। ସେ ନଈ କୂଳ, ଆମର ମହାନଦୀ କୂଳରୁ ଯାଇକି ଘଟ ସ୍ଥାପନ ମାଆଙ୍କର ଆଣି ଘଟ ବସଉ। ତାପରେ ମାଆଙ୍କର ନୀତି ପୂଜା ଆମର ଆରମ୍ଭ କରାଯାଏ, ଯେଉଁଟାକି ଆମର 16 ଦିନ ଧରିକି ଲାଗି ରହେ ମାଆଙ୍କର। ଆଉ ପ୍ରଥମେ ତ ମାଆଙ୍କ ସୁନାବେଶ 2 ଦିନ ଆମର ରହିଥିଲା। ତାପରେ ମାଆଙ୍କର ନୀତିଦିନିଆ ବେଶ ଯେମିତି ଥିଲା। ଆଉ ଆଜି ନବରାତ୍ର ଆରମ୍ଭ ହେଲା ପରେ ଆଜି ଷୋଡ଼ଶୀ ବେଶ। କାଲି ତ ଥିଲା ମାଆଙ୍କର ଜୟ ଦୁର୍ଗା ବେଶ ଥିଲା, ଆଜି ଷୋଡ଼ଶୀ ବେଶ ଅଛି ମାଆଙ୍କର। ମା ବହୁତ ଆଜ୍ଞା ବହୁତ, ଆପଣ ଖାତା ଦେଖିବେ, ମାଆଙ୍କ ପାଖରେ ବସେଇଛନ୍ତି ସବୁ, ଗୁଆ ବସୁଛନ୍ତି ମା। 15-20ଟା ଖାତା ମାଆଙ୍କର ପାଖରେ ହେଇସାରିଲାଣି। ଡେଲି ପୂଜା ପାଉଛନ୍ତି। ସମସ୍ତେ ଆସି ଗୁଆ ବସଉଛନ୍ତି, ଉଠଉଛନ୍ତି। ମନସ୍କାମନା ପୂରଣ ହେଉଛି ବୋଲି ଆସୁଛନ୍ତି, ଗୁଆ ବସଉଛନ୍ତି, ପୁଣି ଗୁଆ ଉଠା ବି ହେଉଛି ତାଙ୍କର।
କାମ ହେଇଗଲେ ଗୁଆ ଉଠା।
ନିଶ୍ଚିନ୍ତ କାମ 100 ଯେମିତି ହେଲେ ବି ହବ। ମାଆଙ୍କର ଆଶୀର୍ବାଦ ସବୁ। କାହାର ଜଲ୍ଦି ଶୁଣିପାରନ୍ତି, କାହାର ଦୂର ଡେରି ହେଇପାରେ, କିନ୍ତୁ ସମସ୍ତଙ୍କର ଦିନେ ମାଆଙ୍କ ମନସ୍କାମନା ପୂରଣ କରିବେ।
ମାଙ୍କ ମନ୍ଦିରକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। କୁହାଯାଏ ଯେ ମରହଟ୍ଟା ଶାସନ ପୂର୍ବରୁ ଦେବୀଙ୍କ ବିଗ୍ରହ ବାରବାଟୀ ଦୁର୍ଗ ପରିସର ଭିତରେ ପୂଜା ପାଉଥିଲା। 1568ରେ କଳାପାହାଡ଼ ଆକ୍ରମଣ ଫଳରେ ଦେବୀ ସେଠାରୁ ଅସ୍ମିତ ହୋଇ ଦୁର୍ଗର ଦକ୍ଷିଣ ପାର୍ଶ୍ୱରେ ପୂଜା ପାଇଲେ। ଏବେ ତାହା ସର୍ବସାଧାରଣ ଦେବୀପୀଠ ରୂପେ ପ୍ରତିଷ୍ଠିତ ହୋଇଛି। ପ୍ରାଚୀନ କାଳରୁ କଟକ ଚଣ୍ଡୀଙ୍କର ନିକଟରେ ବଳି ପ୍ରଥା ଚଳିଆସୁଥିଲା। 1985 ମସିହା ଅକ୍ଟୋବର ମାସରୁ ଏହି ମନ୍ଦିରରେ ବଳି ପ୍ରଥାକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ମାଙ୍କ ଆବିର୍ଭାବ ବିଷୟରେ କୁହାଯାଏ ଯେ କନିକା ମହାରାଜଙ୍କ ଚଣ୍ଡୀ ପୂଜକ ହଂସନାଥ ପଣ୍ଡା ପ୍ରଥମେ ମାଙ୍କୁ ଠାବ କରି ପୂଜା କାର୍ଯ୍ୟ ସମ୍ପାଦନ କରୁଥିଲେ। ମାଙ୍କ ମହିମା ତଥା ଭକ୍ତଜନଙ୍କ ବିଶ୍ୱାସ ଯୋଗୁଁ ରାଜ୍ୟରେ ଏକ ପ୍ରମୁଖ ଶକ୍ତିପୀଠ ରୂପେ ସର୍ବଦା ସମ୍ମାନିତ ହୋଇଆସିଛି। ଏହି ଦିବ୍ୟ ପୀଠ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ତଥା ଜନଗହଳିପୂର୍ଣ୍ଣ ନଗରୀ କଟକରେ ବାସ କରୁଥିବା ଭକ୍ତଜନଙ୍କ ସାମାଜିକ ଓ ଧାର୍ମିକ ଜୀବନକୁ ନିୟନ୍ତ୍ରଣ କରିଥାଏ। ଏହି ପୀଠରେ ବର୍ଷ ତମାମ ଭକ୍ତଙ୍କର ସମାଗମ ସହିତ ବିଭିନ୍ନ ପର୍ବପର୍ବାଣୀ ଲାଗି ରହିଥାଏ। ତେବେ ଦଶହରା ସମୟରେ ମା କଟକ ଚଣ୍ଡୀଙ୍କର ଷୋଡ଼ଶ ଉପଚାର ନୀତି ଅନ୍ୟତମ। ଏହି ସମୟରେ ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମାଙ୍କୁ ଦେଖିବା ପାଇଁ କାହିଁ କେତେ ବାଟରୁ ଭକ୍ତମାନେ ଏଠାକୁ ଧାଇଁ ଆସିଥାନ୍ତି।
ମା ଯେବେ ଡାକିବେ ଆମେ ସେବେ ଆସିବା। ଫ୍ରିକ୍ୱେଣ୍ଟଲି ତ ଆସି ହୁଏନି। ଆଜି ରବିବାର ଯେହେତୁ ଅଛି, ଅଫିସ ଫଫିସ ଛୁଟି ଅଛି, ମନସ୍ଥ କଲୁ ହଠାତ୍ ସକାଳୁ କି ନାଇଁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଅତୀବ ମନୋରମ, ମାନେ ଏତେ ଏତେ ଶାନ୍ତି ଲାଗିଲା। ମାନେ ମାଆଙ୍କ ପାଖରେ ଆମେ ନିଜର ମନର ଦୁଃଖ ସୁଖ ଆମେ ତାଙ୍କ ସହିତ ସେୟାର କରିବା, ତାଙ୍କୁ ଆଶୀର୍ବାଦ ମାଗିବା। ମା ଆସିଛନ୍ତି ବର୍ଷେ ପରେ, ବହୁତ ଶାନ୍ତି ଲାଗିଲା। ଦର୍ଶନ ବି ଅତି ସୁନ୍ଦର ଦର୍ଶନ ହେଲା। ଆମେ ହଜବେଣ୍ଡଙ୍କର ମୋର ଆସିଛୁ ଦୁଇ ଜଣ।
ଭିଡ଼ କେମିତି ଦେଖୁଛନ୍ତି?
ଭିଡ଼ ନାହିଁ, ପୋଲିସ ଭାଇମାନେ ତ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି।
ନବରାତ୍ରିରେ ଟିକେ ସ୍ପେଶାଲ ଲାଗେ ଆଉ ବହୁତ ବଢିଆ ଭାବରେ ମନ୍ଦିରଟାକୁ ସଜାବଟ ହେଇଛି। ଆଜି ଚତୁର୍ଥ ଦିନ। ସବୁ ବର୍ଷ ବହୁତ ଭଲ ଲାଗେ।
ଦର୍ଶନ
ଦର୍ଶନ, ହରଚଣ୍ଡୀ ବେଶରେ ଦର୍ଶନ ଦେବେ।
ବହୁତ ଭଲ ଲାଗିଲା, ସବୁ ପଜିଟିଭିଟି ଲାଗେ ଏ ନବରାତ୍ରି ଦର୍ଶନ।
ପରିବାର?
ଆଉ ମମି, ଡାଡି, ପିଲାମାନେ, ମୋ ପିଲାମାନେ ଆସିଛନ୍ତି।
ଭଲ ଲାଗିଲା? ମନ୍ଦିର ପରିବେଶ କିଭଳି ଲାଗିଲା ମ୍ୟାଡାମ?
ବହୁତ ସୁନ୍ଦର ହେଇଛି, ବହୁତ ଭଲସେ ସେମାନେ ଦେଖୁଛନ୍ତି। ପୋଲିସ ବ୍ୟବହାର ସବୁ ଭଲସେ ଅଛି। ଆଉ ନନାମାନେ ବି ଭଲସେ ଭଲ ଭାବରେ ଅଛନ୍ତି ସବୁ।
Thank you.
ମନ୍ତ୍ର କଣ।
କଟକ ଏଭଳି ଏକ ସହର ଯେଉଁଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ଓ ଅନ୍ୟ ସମ୍ପ୍ରଦାୟର ଲୋକମାନେ ସଭିଏଁ ଏକାଠି ହୋଇ ଭାଇଚାରାକୁ ବଜାୟ ରଖିଛନ୍ତି। ଆଜି ମଧ୍ୟ ସେହି 52 ବଜାର 53 ଗଳିର ସହର ଭିତରେ ଏବେ ମଧ୍ୟ ବଞ୍ଚି ରହିଛି ସେହି ଆତ୍ମୀୟତା ଓ ସେହି ଭାଇଚାରା। ମାଙ୍କୁ ନେଇ ଏଠି ଭକ୍ତଙ୍କର ଅନେକ ଅନୁଭୂତି। ସେହି ଅନୁଭୂତିର କଥା କହି ଭାବବିହ୍ୱଳ ହୁଏ ଭକ୍ତ। କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।